ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ଇଷ୍ଟ ଦେବାଦେବୀଙ୍କୁ ନୂଆ ଭୋଗ ଲାଗି ପରେ ସାଙ୍ଗ ହୋଇ ଖାଇବେ ନବାନ୍ନ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ଖର୍ଚ୍ଚ ହେବ 869 କୋଟି ଟଙ୍କା। ବର୍ଷକେ ଦୁଇଥର ଚାଷୀଙ୍କୁ କାଳିଆ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ଓଡ଼ିଶା ଆସିବ ବିଦେଶୀ ପୁଞ୍ଜି। ଦିଲ୍ଲୀରେ ଇନଭେଷ୍ଟର ମିଟ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଦେଶର ଆମ୍ବାସଡର ଏବଂ ହାଇ କମିଶନରଙ୍କ ସହିତ ଆଲୋଚନା କଲେ। 2024ରେ କିଏ ହେବ ବିରୋଧୀଙ୍କ ଚେହେରା? ଜାତୀୟ ସ୍ତରରେ ଆରମ୍ଭ ହେଲାଣି ହଲଚଲ। ବିହାର ଗସ୍ତରେ ଯାଇ ନୀତିଶ ଓ ଲାଲୁଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏପଟେ ମମତା ବି ଦେଲେଣି ରଣହୁଙ୍କାର। ପୁଣି ପାଡୁଆ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତରୁ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅଟୋରୁ 5 ବସ୍ତା ଗଞ୍ଜେଇ ଜବତ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ପୋଲିସର ତନାଘନା। କେନ୍ଦୁଝର ସଦର ରେଞ୍ଜ ଗୋପାଳପୁର ଗାଁରେ ହାତୀ ପଲଙ୍କର ଉତ୍ପାତ। ଗାଁ ରାସ୍ତାରେ ଧାଡ଼ି ହୋଇ ଚାଲିଲେ 11ଟି ହାତୀ। ହଜାର ହଜାର ଲୋକେ ଏକାଠି। ହାତୀଙ୍କୁ ଘଉଡ଼ିବା ପାଇଁ ବନ ବିଭାଗର ଉଦ୍ୟମ। ଏବଂ ଏସିଆ କପ୍ ଟକ୍କର। ହଂକଂକୁ 40 ରନ୍ରେ ହରାଇ ଏସିଆ କପ୍ ସୁପର ଫୋର୍ରେ ଭାରତ। ବ୍ୟାଟିଂରେ ସୂର୍ଯ୍ୟକୁମାର ଦେଖାଇଲେ କମାଲ। 26 ବଲ୍ରେ କଲେ 68। ବିରାଟ ବି ଲଗାଇଲେ ଅର୍ଦ୍ଧଶତକ।